କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ କୋରିଓଗ୍ରାଫର ଧନଶ୍ରୀ ବର୍ମା ଆଜିକା ସମୟରେ ଚର୍ଚ୍ଚାରେ ରହିଛନ୍ତି, କାରଣ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ବେଳେ ମାମଲା ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ କୋରିଓଗ୍ରାଫର ତଥା ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ସ୍ଥାୟୀ ଭରଣପୋଷଣ ଭାବରେ 4.75 କୋଟି ଟଙ୍କା ଦେବାକୁ ରାଜି ହୋଇଛନ୍ତି cricketer Yuzvendra ଚହଲ। Bar and bench ବୁଧବାର ଦିନ ପ୍ରକାଶ କରିଛନ୍ତି ଯେ ଏଥିମଧ୍ୟରୁ 2.37 କୋଟି ଟଙ୍କା ଧନଶ୍ରୀଙ୍କୁ ଦିଆଯାଇ ସାରିଛି। ବାକି ଟଙ୍କା ଶୀଘ୍ର ଦେବାକୁ କୁହାଯାଇଛି। ତେବେ ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମା ସେମାନଙ୍କର 4 ବର୍ଷର ବୈବାହିକ ଜୀବନକୁ ଶେଷ କରିବା ପାଇଁ ଖୁବ୍ ଜଲ୍ଦିରେ ଥିବା ଦେଖାଯାଇଛି, କାରଣ ସେମାନେ ପାରସ୍ପରିକ ସହମତିରେ ଛାଡ଼ପତ୍ର ନେବାକୁ ରାଜି ହୋଇଥିଲେ। ଏପରିକି ଦୁହେଁ ବିବାହକୁ ବଞ୍ଚାଇବା ପାଇଁ 6 ମାସର କୁଲିଂ ଅଫ୍ ପିରିୟଡ଼ ନେବାକୁ ମଧ୍ୟ ମନା କରିଦେଇଛନ୍ତି। ଛାଡ଼ପତ୍ର ଆବେଦନ ପରେ 6 ମାସର କୁଲିଂ ଅଫ୍ ପିରିୟଡ଼ ଛାଡ଼ କରିବା ଜନିତ ଆବେଦନକୁ ବମ୍ବେ ହାଇକୋର୍ଟ ମଞ୍ଜୁର କରିଛନ୍ତି। ଜଷ୍ଟିସ୍ ମାଧବ ଜାମଦାରଙ୍କ ଏକକ ଖଣ୍ଡପୀଠ କହିଛନ୍ତି ଯେ ଚହଲଙ୍କୁ ଆଇପିଏଲ୍ରେ ଅଂଶଗ୍ରହଣ କରିବାକୁ ଥିବାରୁ ସେ ମାର୍ଚ୍ଚ 21ରେ ଉପଲବ୍ଧ ରହିବେ ନାହିଁ, ଯାହାଫଳରେ ସେମାନଙ୍କ ଛାଡ଼ପତ୍ରର ଚୂଡ଼ାନ୍ତ ନିଷ୍ପତ୍ତି ମାର୍ଚ୍ଚ 20 ତାରିଖ ଅର୍ଥାତ୍ ଆଜି ନିଆଯିବ ବୋଲି ଜଣାପଡ଼ିଛି।